ନମସ୍କାର। ଆଜି ମୁଁ ଏକ ବିଶେଷ ସୂଚନା ଆପଣଙ୍କୁ ଜଣାଇ ଦେବାକୁ ଚାହେଁ ଯେ ଏବେ ପୁରା ଓଡ଼ିଶାର ମାହୋଲ ରାଜନୀତିରେ ଯେତିକି ଚର୍ଚ୍ଚା ଚାଲିଛି, ସେତିକି ମଧ୍ୟ ଶିଶୁ ନିଖୋଜ ଉପରେ ଚର୍ଚ୍ଚା ଚାଲିଛି। ଗାଁ ଗହଳିଠୁ ଆରମ୍ଭ କରି ବିଭିନ୍ନ ଜିଲ୍ଲାରେ ଛୋଟ ଶିଶୁମାନେ ନିଖୋଜ ହେବାରେ ଲାଗିଛନ୍ତି। ଏବେ ରିସେଣ୍ଟଲି କିଛି ଦିନ ତଳେ ଏକ ଭିଡ଼ିଓ ଆସିଥିଲା, ମୁଁ ଭିଡ଼ିଓଟି ଆପଣଙ୍କୁ ଦେଖାଉଛି।
ନଣ୍ଡା କର ଆଉ ଯୋଉ ମୁଣ୍ଡ ଉପରେ ଟାଟୁ ପକାଅ। ପିଲା ଚୋର ମା ଆଜ୍ଞା। ଟାଟୁ ପକାଅ ଆଜ୍ଞା।
ତ ଦେଖନ୍ତୁ, ଏଇ ସ୍ତ୍ରୀ ଲୋକଟା ଧରିକି ସେମାନେ ବାଡ଼ଉଛନ୍ତି, ଏଇ ସ୍ତ୍ରୀ ଲୋକଟାକୁ ଗାଳି କରୁଛନ୍ତି, ତୁ କାହିଁକି ଆମ ଛୁଆକୁ ନେଇଯାଉଥିଲୁ। ଏଇଭଳିଆ ଏମାନେ କେତେ 3-4 ଜଣ ମିଶିକି ଭୁବନେଶ୍ୱରର ଚିନ୍ତାମଣିଶ୍ୱର ହେଉ କିମ୍ବା ୟୁନିଟ୍ 6, ସେମାନେ ଘର ଭଡ଼ା ନେଇକି ରୁହନ୍ତି ଏବଂ ପ୍ରତି ଡିଷ୍ଟ୍ରିକ୍ଟ, ପ୍ରତି ଜିଲ୍ଲାକୁ ଯାଇକି ବିଭିନ୍ନ ପ୍ରକାର ଛୋଟ ଛୁଆ, ଛୋଟ ଶିଶୁକୁ ଏମାନେ ଅପହରଣ କରି ଆଣନ୍ତି ହେରି। ଆମ ଭାରତରେ 2023 ମସିହାରେ ଯେଉଁ ସର୍ଭେ ରିପୋର୍ଟ, NCRBର ରିପୋର୍ଟ ଦେଖିବାକୁ ଗଲେ 47,000 ଛୁଆ ଚୋରି ହେଇଛି। ସେଥିରୁ 71% ହେଉଛନ୍ତି ଖାଲି ଶିଶୁକନ୍ୟା। ଆପଣ ଟିକେ ଭାବନ୍ତୁ ଏଇ କଥା ଯେ ଏତେ ଛୁଆ ମିସିଂ ହେଉଛନ୍ତି, ତା'ର ରିପୋର୍ଟ ହେବା ଦରକାର, ତାକୁ ଯେତେ ଶୀଘ୍ର ସେମାନଙ୍କୁ ହ୍ୟାଣ୍ଡ ଓଭର, ପୋଲିସ ତାକୁ ଆରେଷ୍ଟ କରିବା ଦରକାର ମଧ୍ୟ, କିନ୍ତୁ କିଛି ହେଇପାରୁନି, ସବୁ ଫଲ୍ସ ହେଇଯାଉଛି। କାହିଁକି ଏମିତି ହେଉଛି? ଏଇ ଯେଉଁ ଭିଡ଼ିଓରେ ଏଇ ଯେଉଁ ସ୍ତ୍ରୀ ଲୋକ ଜଣକ ପୁଣି କ'ଣ କହୁଛନ୍ତି ଯେ ମୋତେ ମାରିଦିଅ, ଜୀବନରୁ ମାରିଦିଅ ପଛେ ମୁଁ ଆଉ କିଛି କହିବିନି। ତାମାନେ ଭାବନ୍ତୁ ଏମାନଙ୍କ ପଛରେ କେତେ ବଡ଼ ର୍ୟାକେଟ୍ ଚାଲିଛି ଗୋଟେ। ଏଇଟା ଛୋଟ ଜିନିଷ ନୁହଁ। ଏହାକୁ ସମସ୍ତେ ଏଇ ଜିନିଷଟାକୁ ହୃଦୟଙ୍ଗମ କରନ୍ତୁ ଯେ ଏଇଭଳିଆ ଆମ ରାଜ୍ୟ, ମୋ ଓଡ଼ିଶାରେ ଏତେ ଜୋରରେ ହେବାରେ ମଧ୍ୟ ହେଉଛି ବା ବିଭିନ୍ନ ଅଲଗା ଷ୍ଟେଟ୍ରେ ମଧ୍ୟ ହେଉଛି, ମହାରାଷ୍ଟ୍ରରେ ହେଉଛି, ଛତିଶଗଡ଼ରେ ହେଉଛି, ବିଭିନ୍ନ ରାଜ୍ୟରେ ହେଉଛି। ଏମାନେ କ'ଣ କରନ୍ତି ବେସିକାଲି, ଓଡ଼ିଶାରେ ଯେଉଁ ଶିଶୁକନ୍ୟା ବା ଝିଅ ବା ପୁଅଙ୍କୁ ଚୋରି କରନ୍ତି, ସେଥିମଧ୍ୟରୁ ଅଧିକ ଯେଉଁ ଶିଶୁକନ୍ୟା ଯେଉଁମାନେ ବାହାରେ ବିକି ଦିଅନ୍ତି, ପଶ୍ଚିମବଙ୍ଗରେ କିଛି ବିକି ଦିଅନ୍ତି, ମଧ୍ୟପ୍ରଦେଶରେ ମଧ୍ୟ କିଛି ବିକି ଦିଅନ୍ତି। ତ ଏଇଭଳିଆ ହିସାବରେ ହେଲା ପରେ ଏମାନେ ବିକି ଦିଅନ୍ତି। କିନ୍ତୁ ଆମ ଓଡ଼ିଶା ପୋଲିସ କେବେ ସଚେତନତା ହେବ? ଆଉ ପ୍ରଥମ ସଚେତନତା ନିଜ ପ୍ୟାରେଣ୍ଟସ୍ ହେବା ଦରକାର। ଶିଶୁ ଛୋଟ ଛୋଟ ଛୁଆଙ୍କର ବାପା ମାଆ ମାନେ ପ୍ରଥମ ସଚେତନ ହେବା ଦରକାର। ତାଙ୍କ ଛୁଆକୁ କୁଆଡ଼େ ବାହାରେ ଛାଡ଼ନ୍ତୁ ନାହିଁ, ତାଙ୍କ ଛୁଆକୁ ସଦାବେଳେ ଜଗିକି ରଖନ୍ତୁ। କାହିଁକିନା ନିଜ ଶିଶୁ କନ୍ୟାକୁ ପ୍ରଥମ ପ୍ରାୟୋରିଟି ବାପା ମାଆଙ୍କର, ତାଙ୍କୁ ସେ ଫାଷ୍ଟ ଗାଇଡ଼ କରିବା, ତାପରେ ଆମ ସୋସାଇଟି ଗାଇଡ଼ କରିବେ। ଏହାକୁ ଥରେ କରନ୍ତୁ। ଏବଂ ବିଶେଷ କରି ଅଧିକ ଶିଶୁପୁତ୍ର ବା ଶିଶୁକନ୍ୟାକୁ ଚୋରି ହୁଏ କେତେବେଳେ? ଏ ଗ୍ରୀଷ୍ମ ଋତୁରେ। ଗ୍ରୀଷ୍ମ ଋତୁରେ କାହିଁକି ହୁଏ? ଗ୍ରୀଷ୍ମ ଋତୁରେ ସବୁ ଲୋକମାନେ ବିଭିନ୍ନ ପ୍ରକାର ଗାଁ ଗହଳିରେ ଯେତେବେଳେ ଦ୍ୱିପହରେ ସବୁ ପ୍ରାୟ ଘରେ ଭିତରେ ରହିଯାଆନ୍ତି, ସେ ଏଇ ସମୟର ଫାଇଦା ନେଇକି ସେମାନେ ଶିଶୁକନ୍ୟାକୁ ଚୋରି କରନ୍ତି। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସମସ୍ତେ ସେୟାର କରନ୍ତୁ। ଧନ୍ୟବାଦ।